ଆକ୍ଚୁଆଲି
କଷ୍ଟ ହଉଛି, ଆଉ କଷ୍ଟଟା କଣ ପୁରା କାନ୍ଦି କୁନ୍ଦି ଜଣେଇବି ନା କଣ?
ଯିଏ ଭାବୁଛନ୍ତି ଯେ ଏମିତି
କଷ୍ଟଟାକୁ ଖୁସିର ସହିତ ଏନ୍ଜୟ କରେ, ସେ ହେଲା ପ୍ରିୟା।
ଠିକ ଅଛି ଭାଇ, ତମେ
ଖରାପ କଲେ ଭଲ କମେଣ୍ଟ ଦେବେ ବୋଲି ମୋର ଏ ଭରସା ଅଛି।
Welcome back guys, ପୁଣି ନେଇ ଆସିଲି ଆପଣଙ୍କ ପାଇଁ ଆଜି କିଛି ଚଟପଟା ବ୍ଲଗ୍। ତ ଆସନ୍ତୁ, ଆଜି କିଛି ନୂଆ କରିବା। ଅଲରେଡ଼ି ଟାଇମ୍ ତ 7:30 ହେଇଗଲାଣି, ଆଜି ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜି କିଛି ନୂଆ ଚଟପଟା ଆପଣଙ୍କୁ ଦେଖେଇବା। ତାପରେ ଆମର କିଛି କାମ ବି ଅଛି, ତାକୁ ବି ସାରିବାକୁ ପଡ଼ିବ, ମାର୍କେଟ ବି ଟିକେ ଯିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିବା। ଫ୍ରିଜ୍ରେ ଦେଖିବା କ'ଣ ଅଛି ଆଜି ବନେଇବା ପାଇଁ। ତ ଫ୍ରିଜ୍ ତ ପୁରା ଅବସ୍ଥା ଖରାପ କରିକି ହିଁ ଆମର ରଖିଛନ୍ତି ପିଲାମାନେ। ତ ଚାଲନ୍ତୁ, ଆଜି କିଛି ନୂଆ ବନେଇବା। ଟମାଟୋ ନେଇଯିବା, ଟିକେ ଚା ବି ଟିକେ କ୍ଷୀର ଅଛି, ବନେଇ ପିଇଦେବା। ଚାଲନ୍ତୁ, ଚାଲ ଚାଲ ଚାଲ, ଜଲ୍ଦି କିଛି ବନା, ମୁଁ ଖାଇକି ପୁଣି ଯିବି, କାମ ଅଛି ମାର୍କେଟରେ ମୋର।
ଲା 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 ଲା, କଣ ବନେଇମି କହିଲୁ ଜାଣିଛୁ?
ଆରେ, ସ୍ପେଶାଲ କ'ଣ କରୁଛୁ କହିଲୁ ଖାଇବା ପାଇଁ?
ମାନେ ଏଇଟା କଣ ଜାଣିଛୁ ନା?
କୋଉଟା? ଏଇଟା ପାଇନାପଲ।
Pineapple English.
ସପୁରୀ।
ଇଂଲିଶ।
ଓଡ଼ିଆର ସପୁରୀ।
ସପୁରୀ ଖଟା କରିବି, ପନିର ତରକାରୀ କରିବି, ଖାଇବୁ ତ ଟେନସନ ନାହିଁ ନା। ପନିର ତରକାରୀଟା ମୁଁ
ପନିର କରିବୁ? ପନିର ଆଣିଛୁ ସକାଳୁ ଯାଇକି?
ଆଁ?
ପନିର କେତେବେଳେ ଯାଇ ନେଇ ଆଇଲୁ?
ତାର ଗୋଟେ ରାଜ ଅଛି।
ରାଜ ଅଛି କି? ନୂଆ କିଛି ଗୋଟେ ସ୍ପେଶାଲ କରିବାକୁ ଯାଉଛୁ ଆଜି?
ନା ନା ନା, ତାର ଗୋଟେ ରାଜ ଅଛି, କାହାକୁ କିଛି କହ ନା, ଲାଷ୍ଟ ଭିଡିଓରେ ଜାଣିବେ କୋଉଟା ପନିର ତରକାରୀ।
ହଉ, ତୁ ଜଲ୍ଦି ଜଲ୍ଦି କର ହେଲା। କଣ ଏଠି ରଙ୍ଗ ଢଙ୍ଗ ଦେଖୁଛୁ କନି?
Hello hello.
Hello hello.
ଛୋଟ ଛୁଆ ଯେମିତି କରନ୍ତି।
ସେଟା ତ ମାଇକ୍ ସେଟ୍ ଭାବିଦେଲୁ ଆଉ ମାଇକ୍ର ଫୋନଟା। ଆଉ ତୁ ଜଲ୍ଦି ଜଲ୍ଦି ସ୍ପେଶାଲ କିଛି କର।
ସମସ୍ତେ ଆସନ୍ତୁ ଆମ ଘରକୁ, ମୁଁ ଆଜି ପାଇନାପୁଲ ଖଟା କରିବି, ସମସ୍ତେ ଖାଇବେ, ଖାଇକି ଖୁସିରେ ଯିବେ।
ଏଠି ପୋଇ ବି ଅଛି। ଆଉ ସାଙ୍ଗର ସ୍ପେଶାଲ କଣ କରୁଛୁ?
ଆଉ ଗୋଟେ ପୋଇ ଆଣିଛି, ଦେଖ ଦେଖ ଦେଖ, ପୋଇଟା ଟିକେ ଦେଖ।
ପୋଇ ତ ବଢିଆ ହେଇଛି।
ଆଉ ଏଇ ଜିନିଷଟା କଣ ହବ ଆପଣ ମାନେ କୁହନ୍ତୁ, ମୁଁ ବି କିଛି କହିବି। ଏଇଟା କଣ ଜାଣିଛନ୍ତି କି?
ତୁ ଯୋଉ ପୋଇ ଗଛ ଲଗେଇଥିଲୁ, କେତେ ବାଟ ବଢିଲାନି ନା ନାଇଁ?
ଆରେ ଆରେ, ମୋର ହାତେ ହାତେ ହେଇଗଲାଣି।
ୟା ପରେ ସେଇଠୁ କାଟିକି ଖାଇବା, ଆଉ ମାର୍କେଟରୁ ଆନତେ ପଡିବନି। କାଟି ଚାଲ, କାଟି ଚାଲ।
କିନ୍ତୁ ଆମ ଘରେ ଗାଁର ଚିନ୍ତା କରୁଛୁ, ଏଇଟା ଦିଟା ଗଛ ଲଗେଇ ଦେଇଥିବେ ରେ, ନାଡିଟା ଭାଜିକି ତରକାରୀ କରିକି ଖାଉଥିବେ।
ତ ଆଜି ତୋ ପାଇଁ ଗୋଟେ କ୍ୱେଶ୍ଚନ ଅଛି, କହ।
କହ।
କଣ ତୋତେ କଷ୍ଟ ହଉଛି ଯୋଉ?
କଷ୍ଟ ହଉଛି ଗୋଟେ ଜିନିଷ, ଯୋଉମାନେ ବି ମୋର ଭିଡିଓ ଦେଖୁଛନ୍ତି ନା, କିଛି ଶିଖନ୍ତୁ ମୁଁ କେମିତି ପ୍ରିୟା ଦିଦି ରୋଷେଇ କରୁଛି, ଆଉ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଗାଳି ଦେବା କମେଣ୍ଟ ଦିଅନ୍ତୁ, କାହିଁକିନା ଭାରି କଷ୍ଟ, ବହୁତ ମେହନତର କାମ ହଉଛି।
ଆଉ ଦେଖିଲା ବେଳକୁ ବହୁତ ହସ ଲାଗୁଛି ବେଳେ।
ହଁ, ଆପଣ ଦେଖୁଛନ୍ତି ମାତ୍ର 15 ମିନିଟ, କିନ୍ତୁ ମତେ ଘଣ୍ଟାଟେ ଲାଗିଯାଉଛି।
ହଁ, ଆଉ ବହୁତ ହସ ଲାଗୁଛି ଆପଣ ମାନଙ୍କ କମେଣ୍ଟ ବେଳେ ଏତେ ଖରାପ କରୁଛନ୍ତି ଯେ।
ଦଉଛ, ଭାରି କଷ୍ଟ ଲାଗୁଛି।
କଷ୍ଟ, ମତେ ହସ ଲାଗୁଛି ମାନେ ଆକ୍ଚୁଆଲି
କଷ୍ଟ ହଉଛି, ଆଉ କଷ୍ଟଟା କଣ ପୁରା କାନ୍ଦି କୁନ୍ଦି ଜଣେଇବି ନା କଣ?
ଯିଏ ଭାବୁଛନ୍ତି ଯେ ଏମିତି
କଷ୍ଟଟାକୁ ଖୁସିର ସହିତ ଏନ୍ଜୟ କରେ, ସେ ହେଲା ପ୍ରିୟା।
ଏତେ ଖରାପ କମେଣ୍ଟ ଯୋଉମାନେ ଦଉଛନ୍ତି, ଏତେ ସବୁ ଖରାପ ଖରାପ କହୁଛନ୍ତି, ଆମେ କିଛି ବି ସେମିତି ଖରାପ କରିନୁ ଭାଇ ତମେ।
କଲେ ଭଲ କମେଣ୍ଟ ଦେବେ ବୋଲି ମୋର ଏ ଭରସା ଅଛି। ନିଶ୍ଚିତ ଭଲ କଲେ ଖରାପ କମେଣ୍ଟ ଆସିବ।
ଠିକ ଅଛି।
ଏତିକି ମାନେ ଖୁସିର ଲାଗିବା କଥା, ଯୋଉ ଭଉଣୀ ମାନେ ମୋର ରୋଷେଇ ଶିଖିନାହାନ୍ତି, ଶାଶୁ ଘରକୁ ଯିବା ପାଇଁ ରେଡି ହେଲେଣି, ରୋଷେଇ ଶିଖନ୍ତୁ। ପ୍ରିୟା ଦିଦି ରୋଷେଇ ଶିଖଉଛି, ସିଏ ବି ହେଲ୍ପ କରୁଛି।
ନହେଲେ ପ୍ରିୟା ହୋଟେଲରୁ ପାର୍ସଲ ନେଇଯାଆନ୍ତୁ ଆଉ।
କେତେ ଖୁସିର କଥା ଦେଖେ, ପାର୍ଲର ସଜେଇବି, କେମିତି ସୁନ୍ଦର ଦିଶିବେ, ମାନେ ବ୍ରାଇଡାଲ ମେକଅପ୍ ବି କରିବି, ତା ସହିତ ବି ମୁଁ ରୋଷେଇ ଶିଖଉଛି। ଆଉ କି ଫେସିଲିଟି ଥିବ?
ତାପରେ
ଘରକୁ ସୁନ୍ଦର ଦିଶେ। ମୁଁ ଟିକେ ମୁଣ୍ଡ ଲୁଗାଟା
ଦେଇଦେ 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 ଦେଇଦେ।
ଗୀତଟା ଗୋଟେ ଯାହା ବି ହେଲେ ସେ ଜାଣିବେ ପ୍ରିୟା ଦିଦି ମୁଣ୍ଡ ଲୁଗା ଦେଲେ କେମିତି ଦିଶେ ଗୋଟେ।
ନିଶ୍ଚୟ ନିଶ୍ଚୟ, ଭଲ ଲାଗିଲୁ, ଭଲ ଲାଗିଲୁ।
ଘରକୁ ନାଚ ଟିକେ କରେ।
ଇସ୍, କି ଲାଜ ତୋର! ସାରୁଟା କଣ ପାଇଁ କାଟୁଛୁ? ଏଟା ପୋଇ ଶାଗରେ ପକେଇବୁ ନା କଣ?
ନାଇଁ, ଏଇଟା ପୁରୀ ପୋଇ ଶାଗର ପକେଇବିନି।
ଆଉ?
ଇଏ ଗୋଟେ ଏମିତି ଆଇଟମ କରିବି।
Special କିଛି କରିବୁ ବୋଧେ?
ଇଏ ସାରୁର ଗୋଟେ ଆଇଟମ ହବ ନିଶ୍ଚିତ। ଏଟା ସରପ୍ରାଇଜ, ମୁଁ କହିବିନି, ଏଟା ଲାଷ୍ଟ ଭିଡିଓ ଲାଷ୍ଟକୁ ଦେଖିବି ଏଇଟାର କଣ ରୋଷେଇ କଲା।
ବନେଇ ସାରିଲା ପରେ ଲାଷ୍ଟକୁ ଦେଖିପାରିବି। ଆଉ ମୁଁ ଖାଇକି ଦେଖିବି କେମିତି ଲାଗିଲା।
ଉତ୍ତର ଦେବି। ଆଉ ସେଥିପାଇଁ ମୁଁ ଲଗେଇବି ମୁଁ ବି।
ଆଉ ତୁ ଯାହା କରୁଛୁ କର ମା, ଜଲ୍ଦିଟା କିନ୍ତୁ ଆଜି କର।
ଆଉ ଯୋଉ ମାନେ ସାରୁଟା ମୁଁ କାଟି ନଥିଲି, ଏଡି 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 ପିସ୍ କରି ତାକୁ ଏଲେ ଜଷ୍ଟ ସିଝେଇବି।
ଠିକ ଅଛି।
ଏଇଟା ଗୋଟେ ସ୍ପେଶାଲ ଆଇଟମ ହବ, ଯୋଉଟା କି କେହି ଜାଣିପାରିବେନି। ତାପରେ
ପୁରା ନୂଆ ଆଇଟମ, ତା ପ୍ରଣାଳୀ ବି ସବୁ ଆମେ ଦେଖେଇବୁ।
ନିଶ୍ଚିତ।
ନୂଆ ଆଇଟମ କରିକି ଖାଆନ୍ତୁ, ବହୁତ ଟେଷ୍ଟ ବି ଲାଗିବ।
ସାଇଡରେ ତିଆରି ହବ, ଆପଣ ମାନେ ଦେଖିବେ ଆମେ କଣ ଆଜି ଖାଇଲୁ। ସବୁ ତ ଜାଣିପାରୁଥିବେ ଆଜି ଆମେ ଖାଇଲୁ ପୋଇ ଶାଗ ଆଉ।
ଚାଲ, ଜଲ୍ଦି ଜଲ୍ଦି ବନା, ଭୋକ ବି ପ୍ରବଳ ଲାଗିଲାଣି।
ମୁଁ ରସୁଣ ଛଡଉଛି, ରସୁଣ ଛଡଉଛି ଯେମିତି ନା କହିବି ହେଲେ ଗୋଟେ କଥା ଶୁଣିବୁ?
ହଁ, କହ କହ।
ମୁଁ ରସୁଣ ଛଡଉଛି ଯେମିତି, ଆଉ ଯିଏ ଖରାପ କମେଣ୍ଟ ଦଉଛନ୍ତି ତାକୁ।
ମୁଁ ଠିକ ସେମିତି। ଯିଏ ଜଳିବା କଥା ଜଳ, କିନ୍ତୁ ଭାଇ ମୋର ଏତିକି କଥା, ଜୁଲଜୁଳିଆ ପୋକ ଭଳିଆ ଜଳ।
ଭଲସେ ଜଳ, ଆଲୁଅ ଦିଅ ଭଲସେ।
ଲା ଲା ଲା।
ଚାଲ, ଠିକ ଅଛି, ବନା ଜଲ୍ଦି ଜଲ୍ଦି। ଆଜି ଉଠିବା ତ ମୋର ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି।
ଗୋଟେ ଗୀତ ଗା।
କଣ ଗୀତ ବୋଲିବି କହନି, ଭାବୁଛି କି ଗୀତ ବୋଲିବି।
ଭଲ ପ୍ୟାର ସେ ଗୋଟେ ଗୀତ ଗା।
ପ୍ୟାର ସେ, ପ୍ୟାର ସେ କଣ ଥିଲା? ମନ ତତେ ଦେଇଦେଲି ଦବାର ଥିଲା,
ହୃଦୟ ବି ତତେ ଦେ କଥା ରହିଲା।
ତ ରଖ ନା, ଜଲ୍ଦି ଜଲ୍ଦି କର। ଲାଗୁଛି ଆଜି କିଛି ମୋବାଇଲ କଲା ଭଳିଆ ରୋଷେଇଟା। ଦେଖିବା କଣ କରୁଛି ସିଏ। ଏବେ ତାକୁ କଣ କରିବୁ?
ଦେଖ କଣ କରୁଛି।
ତେଲ ପକେଇଲୁଣି।
ସାରୁଟାକୁ ଏମିତି ଛାଣିଦେବେ। ଛାଣି ଦେଇ ସାରିଲା ପରେ ଏତିକି ତେଲରେ ପନିର ଟାଇପର ଭାଜିଦେବେ, ପନିର ଟାଇପର ଭାଜିବେ।
ଏବେ କଣ, ଏଟା କଣ ପକେଇବୁ?
ଏ ଲଙ୍କା, ଲଙ୍କା, ଲଙ୍କା ଟିକେ ଦେ।
ଲଙ୍କା ଗୁଣ୍ଡ ଏବେ ପକେଇଲୁ?
ହଁ, ଲଙ୍କା ଟିକେ ପକେଇଦବା। ହେଇଗଲାଣି, ହେଇଗଲାଣି ଅଲରେଡି।
ହେଇଗଲାଣି ନା? ଭଜା ପୁରା କଡା ଭଜା ହେଇଗଲାଣି ନା?
ଦେଖେ ପନିରଟା ଆଉ।
ପୁରା ପନିର ଟାଇପର ଭଜାଟା ହେଇଗଲା ତ।
ସେତେବେଳୁ ଛଡଉଛୁ ନା ତୁ?
କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ।
ଇଏ ହବ ଆମର ପନିର ପାଇଁ।
ହଁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଇଏ ମିକ୍ସ ଗ୍ରାଇଣ୍ଡିଙ୍ଗ କରିବି ତାକୁ।
ସାରୁ ପନିର ପାଇଁ।
ଏଟା ପନିର ପାଇଁ ମସଲା ହବ ସେ ଶାଗ ବି ପଡିବ।
ପନିରଟା କଣ ହେଇଛି? ସାରୁ ପନିର।
ହାଇ, ଚାଲ, ଚାଲ, ମୁଁ grinding କରିକି ଆସେ।
ଏଇଟା?
ସେଇଟା ପଡିବ, ଫୁଟେଇଲା ବେଳେ ପଡିବ ରସୁଣ, ତେଜପତ୍ର, ଭେସୁଆ ପତ୍ର ସବୁ ଅଛି।
ହଉ ହଉ, ଯା ଗ୍ରାଇଣ୍ଡିଙ୍ଗ କରିଦେ।
ଟିକେ ଖାଲି ପିଛା ଦୁଇ ପଡିବ, ମୁଁ କାଟିଦେମି ଟିକେ, ମୁଁ ପିଛା ପିଛା ଖାଲି।
ଲା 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 ଲା।
ଚାଲ, ମସଲା ପୁରେଇଲେ ଟିକେ ହାଲକା ପାଣି ଦେଇଦବା। ଭାରି ଟେନସନ କାମ କିନ୍ତୁ ଏଇଟା।
ହଁ କି?
ତୁ ଯେତିକି କଷ୍ଟିଆ କାମ ମୋ ଉପରେ ନଦି ଦେଇଥିବୁ, ମୁଁ ଜାଣିଛି।
ଆରେ, ହେଲ୍ପର କରିବା କଥା କଣ?
ପିଆଜ କାଟିକି ମୋ ଆଖି ପଡିଲାଣି। ଦେଖ ଏଇଠି ଦେଖ, ଦେଖ, ପିଆଜ କାଟିଦେନି, ଧଣିଆ ପତ୍ର କାଟିଦେନି, ଆଉ କଞ୍ଚା ଲଙ୍କା ବି କାଟୁଛି।
ଏଇ କୁହାଯାଏ ପ୍ରଫେସନାଲ ହେଲ୍ପର।
କଞ୍ଚା ଲଙ୍କା ବି କାଟୁଛି, କାହିଁକିନା ସେଦିନ ଚିକେନ ବେଳେ ଯୋଉ ହଇରାଣ ହେଇଛି, ମାଟି ଆଣି ଚିକେନ ଫାଟିଲା ଯେ ଗୋଟା ପୁଣି ମୋ ମୁହଁ ସାରା।
ଏଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲୁ?
ହଁ, ଇଏ ଏତେ ଗ୍ରାଇଣ୍ଡିଙ୍ଗ କରିନି।
ଇଏ କଣ କଣ କହ?
ଏଇଟା ହଉଛି ଆମର ଟମାଟୋ ଜୁସ୍ ଟା। ଏଇଟା ହଉଛି ସୋରିଷ ବାଟଣଟା।
ସୋରିଷ ବାଟଣ।
ଏଇଟା ହଉଛି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ପେଷ୍ଟ ଟା।
ପେଷ୍ଟ।
ଏଇଟା ହଉଛି କାଜୁ ପେଷ୍ଟ।
କାଜୁ ପେଷ୍ଟ, ଓକେ।
ସବୁ ଗ୍ରାଇଣ୍ଡିଙ୍ଗ କରିଦେନି, ପିଆଜ କାଟିଦେନି, ଧନିଆ ପତ୍ର କାଟିଦେନି, କଞ୍ଚା ଲଙ୍କା ବି ଫଟେଇଦେନି। ମୋ ମିକି ଆସିକି ଖାଇଲେଣି ଦେଖ, କଡେଇରୁ ମୁହଁ ମାରିକି।
ହଉ ହଉ, ସେ ପନିର ଖାଇଦେଲାଣି, ପନିର ଖାଇଦେଲାଣି।
ଭୋକ ଲାଗିଲାଣି।
ଆ ଜଲ୍ଦି, ହଁ, ନିଶ୍ଚିତ।
ବସିଲା କାକା ଦୁଆରେ। ଏବେ ଏଇଟା କଣ ପକଉଛୁ? ତେଜ ପତର।
କଣ ପକେଇନି?
ତେଜପତ୍ର ପକେଇ ଯୋଉ ତେଲରେ ପନିର ଛାଙ୍କି ଦେଉଛୁ, ତେଲ ବି ୱେଷ୍ଟ କରିବାକୁ ପଡିବନି, ସେଇ ତେଲରେ ହିଁ ଭାଜିବା।
ନାଇଁ।
ତେଜପତ୍ର ପରେ କଞ୍ଚା ଲଙ୍କା। ଆଜି ଆଉ ଫାଟିବନି। ସେଦିନ ସିନା ଫାଟିକି ତ ମୁହଁ ସାରା ହେଇଗଲା, ଆଜି ସେଥିପାଇଁ ତ କାଟି ଦେଇଛି।
ଆଜି ଫାଟିବନି।
ତାପରେ ପିଆଜ ପଇଲା। ଚାଲ, ତାକୁ ଟିକେ ଫ୍ରାଏ କରିଦବା। ଏବେ ତାକୁ ଟିକେ ଭଲସେ ଏଇଭଳିଆ ଫ୍ରାଏ କରିଦେବେ। ଟିକେ କଲର ଆସିଗଲାଣି, ପିଆଜ ଟିକେ ବ୍ରାଉନ କଲର ଆଇଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବେ।
କଲର ଆସିଗଲାଣି।
ହଁ, ଏବେ ଫାଇନାଲି ବ୍ରାଉନ କଲର ପୁରା ଆସିଗଲା। ଏବେ କଣ ପଇଲା?
ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଇଲା, ତାକୁ ଟିକେ ମ୍ୟାରିନେଟ୍ କରିଦବା।
ଅଦା ରସୁଣ ପେଷ୍ଟ ପଇଲା। ତାପରେ ଟିକେ ହଳଦୀ ଗୁଣ୍ଡ, ମାନେ ଯେତିକି ହବ।
ଆବଶ୍ୟକ ଅନୁସାରେ ଗୋଟେ ହାଲକା ଟିକେ ପକେଇବ ତ ଆଉ।
ହଁ।
ଲଙ୍କା ନା ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଟିକେ।
ଅଳ୍ପ ଅଳ୍ପ ଆଉ।
ସବୁ ଅଳ୍ପ ଅଳ୍ପ ଟିକେ ପକେଇବେ।
କାହିଁକିନା ଆମେ ଲଙ୍କାଟା ଟେଷ୍ଟ ବେଶୀ କରୁ।
ଲଙ୍କା ତ ଆମର ଟିକେ ପ୍ରିୟ ଆଉ।
ଲଙ୍କା କିଛି ଟାଇମ୍ ଟିକେ ଛାଡ଼ିଦେବେ, ଟିକେ କଲର ତାର ଭଲ।
କଡ଼େଇରେ 5 ମିନିଟ୍ ଭଳିଆ।
5 ମିନିଟ୍ ହେଇଗଲାଣି। ପୁରା ହଁ, ଫ୍ରାଏ ବି ହେଇଗଲାଣି।
ଭଲସେ ଫ୍ରାଏ ବି ହେଇଗଲାଣି।
ତାପରେ ଟମାଟୋ।
ଏବେ ଯୋଉ ଟମାଟୋ ଜୁସ୍ ଆମେ କରିକି ରଖିଥିଲେ, ତା ଦେହରେ ସେଟାକୁ ପକେଇବା। ପକେଇଲା ତାପରେ ତାକୁ ପୁଣି 5-10 ମିନିଟ୍ ଫ୍ରାଏ ଟିକେ କରିବା।
ମାତ୍ର 5 ମିନିଟ୍ ଦେଇଦେବେ, ତାର ଠିକ ପୁରା କଲର ପଳେଇ ଆସିବ, ଟମାଟୋ ବି ହେଇଯିବ। ତାକୁ ଟିକେ ଛାଡ଼ିଦେବେ।
ଠିକ ଅଛି, ତ 5 ମିନିଟ୍ ଟିକେ ଛାଡ଼ିଦେବେ। ୱାଓ!
5 ମିନିଟ୍ ହେଇଗଲାଣି। କଲର ଦେଖ କେତେ ସୁନ୍ଦର ଲାଗୁଛି, ଆଉ ସ୍ମେଲ ବି ବହୁତ ବଢିଆ ଲାଗୁଛି। ତାକୁ ଟିକେ ଜଷ୍ଟ ପାଣି ଦିଅନ୍ତୁ।
ହାଲକା ଟିକେ ପାଣି ଦେଇକି ତାକୁ ଆଉ ଟିକେ 2 ମିନିଟ୍ ଫୁଟେଇ ଦେବେ।
ହଁ, ହାଲକା ଟିକେ। ହଁ, 2 ମିନିଟ୍।
କଲର ବି ବଢିଆ ହେଲାଣି, ସ୍ମେଲ ବି ବହୁତ ବଢିଆ ଆସୁଛି, ବୋବାଲ ସ୍ମେଲ।
କଣ ତିଆରି ହଉଛି ଏଟା?
ଏଇଟା ହଉଛି ପନିର, ନୂଆ ରେସିପି ଏଇଟା ଆମର। ଏଇଟା ସାରୁ ପନିର।
ପନିର କିନ୍ତୁ ତାପରେ ଦେଖନ୍ତୁ, ମୁଁ ପନିରଟା ପକେଇଲି, ସେ ଫୁଟିଗଲା। ଫୁଟିଗଲା ପରେ ପନିର ପକେଇଲି।
ଏବେ ତାକୁ ପନିର ଟିକେ ପକେଇଦବା।
ଏଟା ହେଲା ସାରୁ ପନିର।
ପନିର ଟିକେ ଭଲସେ ମିଶେଇ ଦବା ତା ଭିତରେ।
କାଜୁର ଯୋଉ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟା ଦେଇଦେବା।
ସେ ପେଷ୍ଟଟା ଟିକେ ଭଲସେ ତା ଭିତରେ ଦେଇଦେବା। କାଜୁ ପେଷ୍ଟ ଦେଲେ କଣ ଟେଷ୍ଟ ଆହୁରି ଭଲ ଆସିବ ନା?
ହଁ, ବହୁତ ଟେଷ୍ଟ ଆସିବ, ଯୋଉଟା ପନିର ଜାଣିପାରିବେନି ଏଟା ସାରୁ କି ପନିର।
କିଛି ସମୟ ଟିକେ ଛାଡ଼ିବା ଫୁଟିବା ପାଇଁ। ହେଲାଣି।
ପୁରା ହେଇଗଲା।
ଏବେ ତରକାରୀ ବି ଆମର ଫୁଟି ଆସିଲା।
ଟିକେ ପନିର ମସଲା ପକେଇଦବା।
ପନିର ମସଲା ତା ଭିତରେ ଟିକେ ଆଡ୍ କରିବା। ତା ଭିତରେ ଆଉ କଣ?
ଆଉ ତାପରେ ଧଣିଆ ପତ୍ର।
ବାସ୍।
ଦେଖନ୍ତୁ, ହେଇଗଲା ଆମର ସାରୁ ପନିର।
ସାରୁ ପନିର ରେଡି। ଏବେ ଖାଇକି ଟେଷ୍ଟ କରି ମୁଁ କହିବି କେମିତି ଲାଗିଲା।
ହଁ, ଅଜିତ ଖାଇବ, ଖାଇଲା ପରେ କହିବ କେମିତି ଟେଷ୍ଟ ହେଇଛି, କଣ ହେଇଛି। ଆପଣ ମାନେ ଦେଖନ୍ତୁ। ଆଉ ଏମିତି ଗେଷ୍ଟ ଆସିଲା ମାନେ ଯଦି ବି ଆପଣଙ୍କ ପାଖରେ ପନିର ନାହିଁ, ସାରୁ ଗୋଟେ ଆଣିକି ପନିର ତରକାରୀ କରିଦିଅନ୍ତୁ।
ଏଇଟା ପ୍ରିୟା ହୋଟେଲ ଏବେ ସାରୁ ପନିର ରେଡି ହେଇଗଲା।
ଦେଖନ୍ତୁ।
ୱାଓ!
କେତେ ସୁନ୍ଦର ହେଇଛି। ସବୁ ପିସ୍ ବି ବହୁତ ଭଲ ଲାଗୁଛି ଦେଖିଲେ।
ପନିର ତ ଆଉ ଲାଗିବ କଣ?
ରେଡି ସାରୁ ପନିର।
ଚାଲନ୍ତୁ, ଖାଇକି ନିଶ୍ଚୟ ମୁଁ ଟେଷ୍ଟ କରିକି କହିବି କଣ ଲାଗିଲା।
ଇଏ କଣ ପାଇଁ ଜାଣିଛୁ?
ଇଏ କଣ ଆମର ପାଇନାପଲ ଖଟାଟା ହବ।
ମାନେ ପାଇନାପଲ ଖଟାଟା। ଘରେ ଯୋଉମାନେ ପାଇନାପଲ ବଳି ଯାଉଛି, ଫିଙ୍ଗି ଦଉଛନ୍ତି, ଫୋପାଡ଼ି ଦଉଛନ୍ତି, ଖଟା କରିକି ଖାଇଦିଅନ୍ତୁ। ଆଉ ସେ ଖଟାକୁ ଫ୍ରିଜରେ ରଖିଦିଅନ୍ତୁ, 15 ଦିନ ପଡ଼ି ଉଠିକି ଖାଆନ୍ତୁ।
ନିଶ୍ଚୟ। ଫୁଟଣ ପଇଲା ପରେ ତେଜପତ୍ର ପଇଲା, ତାପରେ ଭେସୁଙ୍ଗା ପତ୍ର ପଇଲା। କି ଫୁଟା ଫୁଟୁଛି। ଏବେ ରସୁଣ ଟିକେ ଛେଚିକି ରଖିଥିବେ, ତାକୁ ପକେଇଦେବେ।
ସତରେ ମୁଁ ଏଠି ଭଲ ରୋଷେଇ କରୁଛି?
ଏ ବହୁତ ବଢିଆ କରିଛି, ଟେନସନ ନା, ପ୍ରିୟା ହୋଟେଲ ମୋବାଇଲ ଚାଲିବ। ତା ଭିତରେ ପଡ଼ିଗଲା।
ପିଆଜ ଟିକେ ପକେଇଦେବେ। ଗୋଟା ଲଙ୍କା ଯଦି ଖାଇବାକୁ ପସନ୍ଦ କରନ୍ତି, ତାକୁ ବି ପକେଇଦେବେ। ଟିକେ ଏମିତି କରିଦେବେ।
ତାପରେ ତାକୁ ଟିକେ ଘାଣ୍ଟୁଥିବେ ଏଇଭଳିଆ।
ତାପରେ ତାକୁ ଘାଣ୍ଟୁଥିବେ ଆଉ।
ଏବେ ପିଆଜ ବି ଦେଖନ୍ତୁ, ବ୍ରାଉନ କଲର ଆସ୍ତେ ଆସ୍ତେ ହେଇଆଇଲାଣି। ତା ଦେହରେ କ'ଣ ଆଡ୍ କରିବୁ?
ତାପରେ ତାକୁ ଟିକେ ହଳଦୀ ଗୁଣ୍ଡ।
ଟିକେ ହଳଦୀ ପକେଇଦେବେ, ଟିକେ ଲଙ୍କା ଗୁଣ୍ଡ ପକେଇଦେବେ।
ଲଙ୍କା ଗୁଣ୍ଡ, ଟିକେ ମସଲା ଟିକେ।
ମସଲା ଟିକେ ରଖିଥିବେ। ଏଇଟା କି ମସଲା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଅଦା ରସୁଣ।
ହଁ, ତାପରେ ତାକୁ ପାଇନାପଲ, ବେଶୀ ମାନେ ମସଲାଟା କଷା ହେଇନଥିବ, ପକେଇବେ।
ପାଇନାପଲଟା ଆଡ୍ କରିଦେବେ। ତାକୁ କିଛି ସମୟ ଟିକେ ଘାଣ୍ଟି ଦେବେ।
ନିଶ୍ଚିତ, ପାଣି ଦେବେନି।
ବିନା ପାଣିରେ ସେଇଭଳିଆ ଟିକେ ତାକୁ ଘାଣ୍ଟିବେ। ସେ ସିଝିବା ପାଇଁ ଦେବେ ତା ଭିତରେ। ତା ଯୋଉ ଢାଙ୍କି ଦେଲେ, ତାକୁ ଟିକେ ଖୋଲିଦବା ଢାଙ୍କଣାଟା। ଏବେ ଦେଖନ୍ତୁ, ହେଇଆଇଲାଣି।
ଡାଇରେକ୍ଟ ଏଇଠି ନେଇ ଆସିବା। ଇଏ ଟିକେ ସିଝିତେ ଟିକେ ଟାଇମ୍ ନବ।
ଆପଣ ସେ କଡ଼େଇ ରଖିବେ, ଆମେ ତାକୁ ଅଲଗା ଜାଗାରେ ଖୋଲିକି ବସେଇଦେଲୁ।
କାହିଁକି ନା ଆମେ ଆଉ ଗୋଟେ ଆଇଟମ କରିବାର।
ଆମର ଆଉ ଗୋଟେ ଆଇଟମ୍ କରିବାର ଅଛି, ସେଥିପାଇଁ ଆମେ ତାକୁ ଖୋଲିକି ବସେଇଦେଲୁ ଅଲଗା ଜାଗାରେ।
ଦେଖିବା ଆଉ ଗୋଟେ ଆଇଟମ।
ନିଶ୍ଚୟ। ତେଲ ଗରମ ହେଇ ଆସିଲାଣି। ଏବେ ଯୋଉ ଆମେ
ସବୁ ଡାଇରେକ୍ଟ ପୋଇନାଡି ଆଳୁ ପକାନ୍ତି, କିନ୍ତୁ ମୁଁ ଟିକେ ତେଲରେ ଭାଜି ତାପରେ ଗୁଡ଼ା, କାହିଁକି ନା ମତେ ନାଳ ଅଂଶ ଭଲ ଲାଗେନି ପୋଇନାଡିର ବେଶୀ, ସେଥିପାଇଁ ମୋ ରୋଷେଇଟା ଟିକେ ଡିଫରେନ୍ସ।
ପୋଇନାଡି ଆଳୁ ଯୋଉ କାଟିକି ରଖିଥିଲେ, ତାକୁ ଛାଡ଼ିବା। ଫୁଟିବ ଧୀରେ ଧୀରେ।
ଏଇ ତ ମଜା ଆଉ। ଆଳୁ ବି ତା ଦେହରେ ପକେଇଦେ। ପାଣି ଫାଣି ଇଏ ତରକାରୀ ହେଲେ ଭଲ ଲାଗିବନି।
ମଖା ଷ୍ଟାଇଲ।
ମଖା ଷ୍ଟାଇଲ, ଜୁକୁଜୁକିଆ। ପୋଇ ଜୁକୁଜୁକିଆ ପଡିଗଲା। ତାପରେ ଏକୁ ଟିକେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ।
ହଳଦୀ ଟିକେ ପକେଇଦେବେ।
ବେଶୀ ପକେଇବେନି, କାହିଁକିନା ଏଟା ଶାଗ।
ନିଶ୍ଚୟ। ଏବେ ତାକୁ ସିଝିବା ପାଇଁ କିଛି ସମୟ ଟିକେ ଛାଡ଼ିଦେବେ କଡ଼େଇରେ।
ନାଇଁ, ପୁରା ଭାଜିଲା ଭଳିଆ କରିବା।
ପୁରା ଭାଜିଲା ପାଇଁ ଟିକେ ଛାଡ଼ିବେ ନା?
ହୁଁ, ତାକୁ କଣ କରିବୁ ଜାଣିଛୁ?
ତା ଭିତରେ ଏଭରେଷ୍ଟର ହିଙ୍ଗୁ ଟିକେ ପକେଇଦେବେ, ହେଙ୍ଗୁ।
ଟିକେ ହେଙ୍ଗୁ ପକେଇବୁ। ତା ସ୍ମେଲ ବହୁତ ଭଲ ହୁଏ ଆଉ ଖାଇବାକୁ ବହୁତ ଟେଷ୍ଟ ବି ଲାଗେ। ଆଉ ଚିନି, ତାପରେ ଆମେ ଚିନି ପକେଇବା।
ଆପଣମାନେ ଚାହିଁଲେ ବି ଗୁଡ଼ ପକେଇ ପାରିବେ।
ହଁ, ଗୁଡରେ ବି କରିପାରିବେ, କିନ୍ତୁ ଆମେ ଚିନି ପକଉଛୁ ଆଉ।
ହଁ। ଏବେ ହେଇଗଲା।
ଇଏ ହେଇଗଲା, ଆଉ ଟିକେ ଜଷ୍ଟ ବସିଲା ପରେ
ଚିନି ଟିକେ ମେଲ୍ଟ ହେବା ପାଇଁ ଟିକେ ବସେଇଦେବେ ଆଉ।
ଟିକେ।
ଚାଲନ୍ତୁ, ବହୁତ ବଢିଆ ବି ଦେଖା
ଆଉ ତାପରେ ଇଏ ଦେଖିବା କେତେ ବାଟ ଗଲା।
ଇଏ ଆମର ପୋଇନାଡି ଆଳୁ ଭଜାଟା ଦେଖିବା କେତେ ବାଟ ଗଲା।
ହେଇଗଲା। ହେଇଗଲା ପରେ ୟା ପରେ କଞ୍ଚା ବାଟଣ।
ଏଇଟା କି ବାଟଣ?
ସୋରିଷ, ଲଙ୍କା, ଜଷ୍ଟ ରସୁଣ ଦି ପାଖୁଡା, ଆଉ କିଛି ନୁହେଁ।
ଆଚ୍ଛା, ପେଷ୍ଟ କରିଦିଏ, ତା ଦେହରେ ପକେଇଦେବେ।
ହଁ, ଏଟାକୁ ଜମା କଣ ନା ଇଏ କରିବେନି, ବେଶୀ କଷିବେନି। ହେଇଗଲାଣି, କାହିଁକିନା ସୋରିଷ ବାଟଣ କଞ୍ଚାଟା ସବୁବେଳେ ଭଲ।
ତା ଭିତରେ ପୋଇ ପତ୍ର ଆଡ କରିବେ।
ପତ୍ର ଆଡ କରିବେ।
ପୋଇନାଡି ଆଳୁ ପୋଇ ପତ୍ର ତରକାରୀ ରେଡି ହେଇଗଲାଣି। ଆଉ କଣ କରିବୁ ତାକୁ?
ନାଇଁ, ତାକୁ ଟିକେ ଆଉ କାମ ଅଛି।
କଣ କରିବୁ ଟିକେ ଆଉ?
ଏବେ ହେଲା।
ହୁଁ, ଏବେ ସେ ରେଡି ହେଇଗଲାଣି, ତାକୁ ଓହ୍ଲେଇ ଦେଲେ।
ପୁରା ମଖା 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 ହେଇଗଲାଣି।
ଝୋଳ ବି ହେଇନି, ପୁରା ମଖା ମଖା ହେଇଛି। ଓହ୍ଲେଇ ଦେଲେ, ଓହ୍ଲେଇ ଦେଇ ତାକୁ
ତାପରେ ଟିକେ ତେଲ ଟିକେ ଦରକାର।
ବେଶୀ ନୁହଁ। ତାପରେ ଏଠି ଦିଟା ରସୁଣ ପାକୁଡ଼।
ରସୁଣ ପାଖୁଡ଼ା ଦିଟା କୁଟିକି ପକେଇଦବା।
ତାପରେ ଟିକେ ଫୁଟଣ।
ତାପରେ ସୋରିଷ ଫୁଟଣ ଟିକେ ପକେଇଦବା, ପଞ୍ଚୁ ଫୁଟଣ।
ଏଇଟା ପଞ୍ଚ ଫୁଟଣ। ଏଇଟା ଆଉ ଟିକେ ଟେଷ୍ଟ କରିବ ଶାଗଟା।
ଆଉ ଟିକେ ସ୍ମେଲ, ଆଉ ଟିକେ ଟେଷ୍ଟ ଭଲ ଆସିବ।
ଆଉ ଦିନେ ଆମେ ମାଛ ମୁଣ୍ଡ ଆଣିକି ଆଉ ପୋଇ ଛେଞ୍ଚଡ଼ାଟା କରିବୁ, ଆପଣ ମାନେ ଦେଖିବେ କେତେ ଟେଷ୍ଟ।
ନିଶ୍ଚୟ ନିଶ୍ଚୟ।
ଏଇଟା ଦିନେ କରିବା ନିଶ୍ଚିତ।
ପ୍ରିୟା ହୋଟେଲ କଣ ସ୍ପେଶାଲ ବନାଅ ସବୁ ନିଶ୍ଚୟ ଦେଖିବା ପାଇଁ ସବୁ ଅପେକ୍ଷାରେ ଅଛନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ପଡିଗଲା?
ନାଇଁ।
ଭଲସେ ସବୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଭଲସେ ଟିକେ ଫୁଟିବ, ଟିକେ ବି ରସୁଣଟା ବି ଟିକେ କଲର ହେଇଯିବ। ଦେଖନ୍ତୁ, ପୁରା ହେଇଗଲା। ତା ଦେହରେ
ତା ଦେହରେ ତାକୁ ଆଡ୍ କରିଦବା। ଆଡ୍ କରିକି ତାକୁ ମିଶେଇକି ଘାଣ୍ଟି ଦବା ତ ହେଇଗଲା ଆଉ ତରକାରୀ ରେଡି। ଏବେ ଖଟା ବି ଏପଟରେ ବସିଛି। ଖଟା ଦେଖିଲୁ?
ଖଟା ରେଡି, ଖଟା ରେଡି। ଆଉ ଗ୍ୟାସ୍ ଆମେ ବନ୍ଦ କରିଦେବା। ଆଉ ଖଟା ବି ରେଡି ହେଇଗଲା, ଦେଖ।
ଖଟା ବି ଫାଇନାଲ ରେଡି ହେଇଗଲା। କଲର ବି ବହୁତ ବଢିଆ ଦେଖାଯାଉଛି, ସ୍ମେଲ ତ ଭଲ ଅଛି। ଚାଲ ଖାଇକି ଦେଖିବା।
ଧନିଆ ପତ୍ର ଟିକେ।
ତା ସହିତ ଧନିଆ ପତ୍ର ଟିକେ ପକେଇଦବା।
ଧନିଆ।
ଚାଲ, ଏବେ ତାକୁ ଓହ୍ଲେଇ ଦବା, ଖାଇକି ଖାଇକି ଦେଖେଇବା।
ଚାଲନ୍ତୁ ଆମେ ଖାଇବା। ବହୁତ ଟେଷ୍ଟ ଦେଖିବା, ଅଜିତ କଣ କହୁଛି।
ଫାଇନାଲି ସବୁ ଆମର ପ୍ରସ୍ତୁତ ହେଇଗଲା। ଏବେ ଏଇଟା ଆମର ପୋଇ ନାଡ଼ି ଆଳୁ କଷାଟା, ପୋଇ ପତ୍ର ଯୋଉ ପଡ଼ିଛି। ଏଇଟା ଆମର ସାରୁ ପନିରଟା, ଆଉ ଆମର ଏଇଟା ଅଛି ପାଇନାପଲ ଖଟାଟା, ମାନେ ସପୁରୀ ଖଟାଟା। ଏବେ ବାଡ଼, ଏବେ ସାରୁ ପନିରଟା ବଢ଼ା ହେଲା।
ତୋ ପାଇଁ ତ ବାଢୁଛି ଆଉ।
ନିଶ୍ଚୟ, ମୁଁ ତ ସ୍ମେଲ ବୋବାଲ ଆସୁଛି। ଖାଇ ଟେଷ୍ଟ କରେ, ତାପରେ ଯାଇ ଉଠେଇଦେମି। ବାସ୍, ହେଇଗଲା।
ତାପରେ ପାଇନାପଲ ଖଟା।
ଏବେ ଆସିଗଲା ଆମର ପାଇନାପଲ ଖଟା।
ଏଇଟା ବି ଆପଣ ମାନେ ଫ୍ରିଜରେ ରଖିକି ବି ଖାଇପାରିବେ।
ଲଙ୍ଗ ଲାଷ୍ଟିଂ ତ, 8 ଦିନ ପର୍ଯ୍ୟନ୍ତ ଖାଉଥିବେ ଆଉ।
ହଁ, ନିଶ୍ଚିତ।
ବାସ୍ ବାସ୍ ବାସ୍, ସେତିକି ହେଇଯିବ ମୋର। ବାସ୍, ହଁ, ନିଶ୍ଚୟ ହେଇଯିବ।
ହେଇଯିବ ତ?
ଚାଲ, ଏବେ ମୁଁ ଖାଇ ଟେଷ୍ଟ କରୁଛି, କେମିତି ଲାଗୁଛି କହିବି।
ନିଶ୍ଚିତ। କେମିତି ହେଇଛି କହ, ଟେଷ୍ଟ କର ସବୁ।
ତ ଫାଇନାଲି ଚାଲନ୍ତୁ ଏବେ ଟେଷ୍ଟ କରିବା। ସ୍ମେଲ ଲାଗେ ନେଇଯିବ, ସ୍ମେଲ ତ ବୋବାଲ ଲାଗୁଛି, ତ ଟେଷ୍ଟ କରି କହିବା। ସାରୁ ପନିର।
କେମିତି ଲାଗୁଛି କହ।
ସାଙ୍ଗର ପିଆଜ। ଆହା, ବୋବାଲ ଟେଷ୍ଟ। ସାରୁ ପନିରଟା ସତର ପ୍ରମିସ, ଆପଣ କରିକି ଖାଆନ୍ତୁ, ପନିର ଖାଇ ଭୁଲିଯିବେ। ଏବେ ଚାଲନ୍ତୁ ଆମର ଯୋଉ ପୋଇ ନାଡି ଆଳୁ ପୋଇ ପତର କଷାଟା ଖାଇବା। ପୋଇ ନାଡି ଆଳୁ କଷା ସାଙ୍ଗର କଞ୍ଚା ଲଙ୍କା। କହିମିଟା କଣ ହେଇଛି?
କଣ କହ?
ମୋ ମା କଥା ମନେ ପକେଇଦେଲୁ।
ଯାହା ହଉ, ଏତେ ଟେଷ୍ଟ
ଗାଁରେ ବି ବନେଇ ଦିଅନ୍ତି ଏଇଭଳିଆ ହିଁ ଟେଷ୍ଟ। ମୋ ମା ଡିଟୋ ଏଇଆ ହିଁ ବନାଏ।
ସୋରିଷ ବାଟନ କଲେ ତ ସେତିକି ଟେଷ୍ଟ ହବ ଆଉ।
ସୋରିଷ ବାଟଣ ପୁରା ସେମ୍ ଗାଁ ଟେଷ୍ଟ, ବୋବାଲ ଟେଷ୍ଟ ଲାଗୁଛି। ଏବେ ଚାଲନ୍ତୁ, ବାକି ରହିଲା ଆମ ଲାଷ୍ଟ
ପାଇନାପଲ ଖଟା।
ସପୁରୀ ଖଟା, ସପୁରୀ ଖଟା। ସୋ ଗାଇସ୍, ଫାଇନାଲି ସବୁ କିଛି ଖାଇବା ପୁରା ବୋବାଲ ହେଇଛି। ପାଇନାପଲ ଖଟାଟା ବି ବୋବାଲ ଲାଗୁଛି। ତ ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ବୋବାଲ ଟେଷ୍ଟ ଲାଗିବ। ଆପଣମାନେ ବି ଖାଆନ୍ତୁ। ମୁଁ ବି ଏବେ ଖାଇବା ଷ୍ଟାର୍ଟ କଲି।
ଖାଇଯା ଖାଇଯା ଖାଇଯା।